ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆମେମାନେ ଆଜିର ଏହି ଭିଡ଼ିଓରେ ଜାଣିବା ଋତଙ୍କର କାହାଣୀ ବିଷୟରେ। ସେ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଥିବାରୁ ବେଥଲିହେମ୍ ଯିହୁଦାର ଜଣେ ଲୋକ ତାଙ୍କ ପରିବାରକୁ ନେଇ ମୟାବ ଦେଶରେ ରହିବାକୁ ଗଲେ। ସେ ଲୋକଙ୍କର ନାଁ ଥିଲା ଏଲିମେଲକ ଆଉ ତାଙ୍କର ସ୍ତ୍ରୀଙ୍କର ନାଁ ଥିଲା ନୟମୀ ଆଉ ତାଙ୍କର ଦୁଇଟା ପୁଅ ଥିଲେ ମହଲନ ଆଉ କିଲିୟନ। ସେମାନେ ମୟାବ ଦେଶରେ ରହୁଥିବା ସମୟରେ ଏହି ଏଲିମେଲକଙ୍କର ମୃତ୍ୟୁ ହୋଇଥିଲା ଆଉ ଏବେ ନୟମୀ ଆଉ ତାଙ୍କର ଦୁଇ ପୁଅ ବଞ୍ଚିଥିଲେ। ପରେ ଏହି ଦୁଇ ପୁଅମାନେ ସେହି ମୟାବ ଦେଶରେ ବିବାହ ହେଲେ। ଜଣଙ୍କର ନାଁ ଥିଲା ଅର୍ପା ଆଉ ଅନ୍ୟ ଜଣଙ୍କର ନାଁ ଥିଲା ରୁତ। ଏମାନେ 10 ବର୍ଷ ଯାଏ ମୟାବ ଦେଶରେ ରହିଲେ। ଆଉ ଏହିପରି ରହୁ ରହୁ ଏହି ଦୁଇଟି ପୁଅ ମହଲନ ଆଉ କିଲିୟନଙ୍କର ବି ମୃତ୍ୟୁ ହୋଇଥିଲା। ଆଉ ଏବେ ନୟମୀ ଆଉ ତାଙ୍କର ଦୁଇ ବୋହୂମାନେ ବଞ୍ଚିଥିଲେ। ନୟମୀ ବହୁ ଦୁଃଖରେ ଥିଲେ। ସେତେବେଳେ ସେହି ଦେଶ ମୟାବରୁ ଉଠି ନିଜ ଦେଶକୁ ଯିବା ପାଇଁ ବାହାରିଲେ। ଶୁଣିଲେ କି ସଦାପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଖାଦ୍ୟ ଦେଇଛନ୍ତି ବୋଲି। ସେଥିପାଇଁ ନୟମୀ ତାଙ୍କ ବୋହୂମାନଙ୍କୁ ନିଜ ନିଜ ବାପ ଘରକୁ ଫେରିଯିବାକୁ କହିଲେ। ଏବେ ଆଉ ତାଙ୍କ ପୁଅମାନେ ନଥିବାରୁ ସେମାନଙ୍କୁ ଫେରିଯାଇ ପୁନର୍ବିବାହ କରିବାକୁ କହିଲେ। ସେତେବେଳେ ତାଙ୍କ ବୋହୂମାନେ ନୟମୀଙ୍କୁ ମନା କରି କରି କହିଲେ, ନା, ଆମେ ଫେରିଯିବୁ ନାହିଁ। ଏପରି କହି କାନ୍ଦିବାକୁ ଲାଗିଲେ। ହେଲେ ନୟମୀ ସେମାନଙ୍କୁ ବୁଝାଇଲେ ଫେରିଯିବା ପାଇଁ। ସେତେବେଳେ ଅର୍ପା ତାଙ୍କ ଶାଶୁଙ୍କୁ ଧରି ବହୁତ କାନ୍ଦିଲା ଆଉ କାନ୍ଦି କାନ୍ଦି ସେ ତାଙ୍କୁ ବିଦାୟ ନେଇକି ନିଜ ଦେଶକୁ ଫେରିଗଲା। ମାତ୍ର ରୁତ ନୟମୀଙ୍କୁ ଧରିକି ରହିଥିଲେ। ନୟମୀ କହିଲେ, ତମ ଯା ଦେଖ ତା ଦେଶକୁ ଫେରି ଯାଉଛି, ଏବେ ତୁ ବି ଉଠି ତମ ଦେଶକୁ ଫେରିଯା। ହେଲେ ରୁତ କହିଲେ, ମୁଁ ତୁମକୁ ଛାଡ଼ି ଯିବାକୁ କୁହ ନାହିଁ। ତମେ ଯେଉଁଠି ଯିବ ମୁଁ ବି ସେଠି ଯିବି। ତମେ ଯେଉଁଠି ରହିବ ମୁଁ ବି ସେଇଠି ରହିବି। ତମର ଲୋକ ହିଁ ମୋର ବି ଲୋକ ହେବେ ଆଉ ତମର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। ତମେ ଯେଉଁଠି ମରିବ ମୁଁ ବି ସେଠି ମରିବି ଆଉ ସେଠି ମୋ କବର ହେବ। ମରିବା ଛଡ଼ା ଆଉ କିଛି ବି ମୋତେ ତମରୁ ଅଲଗା କରିପାରିବ ନାହିଁ। ଏହିପରି ରୁତ ନୟମୀ ସହ ଯିବା ପାଇଁ ଏକ ଜିଦରେ ଥିବାରୁ ଆଉ ମନା କରିପାରିଲେ ନାହିଁ। ଆଉ ସେମାନେ ଯାଉ ଯାଉ ବେଥଲିହେମରେ ପହଞ୍ଚିଲେ। ଆଉ ନୟମୀ ଦେଶକୁ ଫେରି ଆସିବା କଥା ତାଙ୍କ ନଗର ଯାକ ଲୋକମାନେ ଖବର ପାଇଥିଲେ। ଯେତେବେଳେ ସେମାନେ ନଗରରେ ପହଞ୍ଚିଲେ, ଲୋକମାନେ ଦେଖି ଏ କି ନୟମୀ ବୋଲି କହିବାକୁ ଲାଗିଲେ। ସେତେବେଳେ ସେମାନେ ସେହି ଦେଶକୁ ଫେରି ଆସିଥିଲେ। ସେ ସମୟରେ ଶସ୍ୟ କାଟିବା ସମୟ ଥିଲା ଆଉ ଆରମ୍ଭ ବି ହେଇଥିଲା। ଆଉ ଏହି ନୟମୀର ସହ ଆସିଥିବା ରୁତ ନୟମୀଙ୍କୁ କହିଲେ, ମୁଁ ବି କ୍ଷେତରେ ଯାଇ କିଛି ଶସ୍ୟ ମିଳିଲେ ଆଣିବି କହିଲେ। ଆଉ ନୟମୀ ତାଙ୍କୁ ଯାଅ ବୋଲି କହିଲେ। ପରେ ରୁତ କ୍ଷେତରେ ଯାଇ ଯେଉଁ ଲୋକମାନେ ଶସ୍ୟ କାଟୁଥିଲେ ସେମାନଙ୍କର ପଛେ ପଛେ ଶସ୍ୟ କାଢ଼ି କାଢ଼ି ଯାଇକି ତାଙ୍କର ଶାଶୁ ନୟମୀର ସ୍ୱାମୀ ଏଲିମେଲକଙ୍କର ବଂଶର ଜଣେ ଲୋକ ବୟଜ ବୋଲି ଜଣେ ମହାବିକ୍ରମଶାଳୀ ଲୋକ ଥିଲେ, ତାଙ୍କ କ୍ଷେତରେ ପହଞ୍ଚିଲେ ଆଉ ଶସ୍ୟ କାଢୁଥିଲେ। ଆଉ ଯେଉଁ ଶସ୍ୟ କାଟିବା ଲୋକମାନଙ୍କର ସାଙ୍ଗରେ ଏହି ରୁତ ପଛରେ ରହି ବଳକା ଶସ୍ୟ କାଢୁଥିଲେ। ଆଉ ଏହି ବଳକା ଶସ୍ୟ କାଢୁଥିବା ଦେଖି ଆଉ ସେହି ଲୋକ କିଏ ବୋଲି ପଚାରିଲେ। ଆଉ ସେଇ କାମ କରୁଥିବା ଲୋକମାନେ ବୟଜଙ୍କୁ ରୁତଙ୍କର ବିଷୟରେ ସମସ୍ତ କଥା ଜଣାଇଦେଲେ। ସେଥିପାଇଁ ବୟଜ ରୁତଙ୍କୁ ତାଙ୍କର କ୍ଷେତରେ ଶସ୍ୟ କାଢିବାକୁ ଦିଅ, ସେ ସକାଳୁ ଆସି ଠିଆ ହେଇ ବୁଲୁଛି, ଟିକେ ମାତ୍ର ବସିଥିଲା ଆଉ ଆସି କାଢି ବୁଲୁଛି ବୋଲି କହିଲେ। ଏସବୁ କଥା ଶୁଣି ବୟଜ ରୁତଙ୍କୁ କହିଲେ, ତମେ ଶସ୍ୟ କାଢିବାକୁ ଅନ୍ୟ କ୍ଷେତକୁ ଯାଅନାହିଁ, ଏଠି ରହି ଯେଉଁ ଲୋକମାନେ ଶସ୍ୟ କାଟିବେ ତାଙ୍କୁ ଦେଖି ପଛେ ଯାଇ ତମେ କାଢ। ଆଉ ତମକୁ ପାଣି ଦରକାର ହେଲେ ଯେଉଁ ଯୁବାମାନେ ପାଣି କାଢୁଛନ୍ତି ସେଇ ପାଣି ବି ପିଇବ ବୋଲି କହିବାରୁ ରୁତ ମୁହଁ ମାଡ଼ି ଭୂମିରେ ପଡ଼ି ବୟଜଙ୍କୁ କହିଲେ, ମୁଁ ବିଦେଶିନୀ ହେଲେ ବି ତମେ ମୋ ଏତେ କଥା ଚିନ୍ତା କରୁଛ, ତମ ନଜରରେ ମୁଁ ଏତେ ଅନୁଗ୍ରହ ପାଇଲି କେମିତି ବୋଲି ପଚାରିଲେ। ପରେ ବୟଜ ରୁତଙ୍କ ବିଷୟରେ ଯାହା ଯାହା ଶୁଣିଥିଲେ ସେ ସବୁ କଥା କହିଲେ। ଆଉ ରୁତ ସେଠି ପରମେଶ୍ୱରଙ୍କର ଧନ୍ୟବାଦ କଲେ।
ଆଉ ବୟଜଙ୍କୁ ବି ଧନ୍ୟବାଦ ଦେଲେ। ପରେ ଖାଇବା ଟାଇମରେ ବୟଜ ଋତଙ୍କୁ ଖାଇବାକୁ ବି ଡାକିଲେ ଆଉ ଋତଙ୍କୁ ଖାଇବା ପାଇଁ ଭଜା ଶସ୍ୟ ନେଇ ଦେଲେ ଆଉ ରୋଟି ଦେଲେ। ଆଉ ଋତ ସେଇ ଖାଦ୍ୟ ଖାଇଲେ ଆଉ କିଛି ରଖିଥିଲେ। ପରେ ଖାଇସାରି ପୁଣି ଶସ୍ୟ କାଢ଼ିବାକୁ ଗଲାରୁ ବୟଜ ତାଙ୍କ କ୍ଷେତରେ କାମ କରୁଥିବା ଲୋକମାନଙ୍କୁ କହିଲେ, ୟାକୁ କାଢ଼ିବାକୁ ଦିଅ, କିଛି କୁହ ନାହିଁ। ଆଉ ୟା ପାଇଁ ବିଡ଼ାରୁ ବି କିଛି କିଛି ପକେଇ ଦିଅ, ସେ କାଢ଼ୁ, ତାକୁ କିଛି କୁହ ନାହିଁ ବୋଲି କହିଲେ। ଆଉ ସେହି କ୍ଷେତରେ ଋତ ସନ୍ଧ୍ୟା ଯାଏଁ ଶସ୍ୟ କାଢ଼ିଲେ, ଝାଡ଼ିକି ସଫା କଲେ ଯେ ଗୋଟେ ଏଫା ଯବ ହେଲା ବୋଲି ବାଇବଲରେ ଅଛି। ପରେ ଋତ ସେହି ଯବ ନେଇ ତାଙ୍କ ଶାଶୁ ପାଖକୁ ଗଲେ ଆଉ ଯେଉଁ ଖାଇବା ସମୟରେ ବଳିଥିବା ସେଇ ରୋଟି ଆଉ ଭଜା ଶସ୍ୟ ବି ନୟମୀଙ୍କୁ ଦେଲେ। ଋତଙ୍କୁ ପଚାରିଲେ, କାହା ବାଡ଼ରେ ଯାଇଥିଲ ବୋଲି। ଋତ କହିଲେ ତାଙ୍କ ନାଁ ବୟଜ ବୋଲି। ଆଉ ବୟଜ ନୟମୀଙ୍କର ଲୋକ ବୋଲି ତାଙ୍କର ସମସ୍ତ କଥା ଋତଙ୍କୁ ଜଣାଇଲେ ଆଉ ପରମେଶ୍ୱରଙ୍କର ଧନ୍ୟବାଦ ଦେଲେ। ଆଉ ଋତଙ୍କୁ ଯାହା ଯାହା କଥାବାର୍ତ୍ତା ହେଇଥିଲେ ସେ ସବୁ ନୟମୀଙ୍କୁ ଜଣାଇଲେ। ଏହିପରି ଋତ ନୟମୀ ସାଙ୍ଗରେ ରହିଥିଲେ। ଆଉ ଏପରି ଦିନମାନଙ୍କରେ ଋତଙ୍କର ଶାଶୁ ନୟମୀ ଋତଙ୍କ ପାଇଁ କିଛି ଯୋଜନା କଲେ ଆଉ କହିଲେ କି ଯେଉଁ ବୟଜଙ୍କ କ୍ଷେତରେ ଯାଇଥିଲ ସେ ଆମ ଲୋକ, ଆମ ନିଜ ବଂଶର ଲୋକ, ଆଉ ସେ ଆଜି ରାତିରେ ଖଳାରେ ଯବ ଝାଡ଼ିବାକୁ ଯିବ। ସେଥିପାଇଁ ତମେ ଉଠ, ଭଲ ଡ୍ରେସ୍ ପିନ୍ଧ ଆଉ ଭଲରେ ରେଡି ହେଇ ଖଳାକୁ ଯାଅ। ହେଲେ ସେ ଲୋକ ନ ଖାଇବା ପର୍ଯ୍ୟନ୍ତ ତମେ କିଏ ବୋଲି ଜଣେଇବ ନାହିଁ। ଯେତେବେଳେ ସେ ଖାଇସାରି ଶୋଇବାକୁ ଯିବ, ସେତେବେଳେ ତମେ ତା ପାଖରେ ଯିବ ଆଉ ପରେ ସେ କ'ଣ କହିବ ତମେ କରିବ ବୋଲି ନୟମୀ ଋତଙ୍କୁ କହିଲେ। ଆଉ ଋତ ତାଙ୍କ ଶାଶୁ କହିଲା ପ୍ରକାରେ କରିବି ବୋଲି କହି ଖଳାକୁ ଯାଇ ନୟମୀ କହିଥିବା କଥା ପ୍ରକାରେ କଲେ। ଆଉ ବୟଜ ଖାଇସାରି ଖଳାରେ ଶୋଇବାକୁ ଗଲେ। ସେତେବେଳେ ଋତ ସେଠି ଧୀରେ ଧୀରେ ଯାଇ ତାଙ୍କ ଗୋଡ଼ ତଳେ ଶୋଇଥିଲେ। ଆଉ ଯେତେବେଳେ ବୟଜ ରାତି ଅଧରେ ଉଠି ଦେଖିଲେ ତାଙ୍କ ଗୋଡ଼ ପାଖରେ କିଏ ଜଣେ ଶୋଇଛି, ଦେଖିକି ଡରିଗଲେ ଆଉ ତାଙ୍କୁ ତମେ କିଏ ବୋଲି ପଚାରିଲେ। ସେତେବେଳେ ଋତ କହିଲେ, ମୁଁ ଆପଣଙ୍କ ଦାସୀ ଋତ ବୋଲି। ସେତେବେଳେ ବୟଜ କହିଲେ ଋତଙ୍କୁ, ଆଗ ମୋହର କନ୍ୟେ, ତମେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ରୀ ହୁଅ। ଆଉ କହିଲେ କି ଏହି ରାତି ରୁହ, ସକାଳେ ମୁଁ ତମ ପାଇଁ ଜଣଙ୍କୁ କଥା ହେବି, ଯଦି ସେ ରାଜି ନ ହେବ ତେବେ ମୁଁ ତମ ସମସ୍ତ କଥା ବୁଝିବି। ଆଉ କିଛି ନ ଡରି ଆରାମରେ ଶୁହ ଆଉ ସକାଳେ ଉଠି ତମ ଘରକୁ ଯାଅ କହିଲେ। ପରେ ରୁଥ ସକାଳ ଯାଏଁ ତାଙ୍କ ପାଦ ପାଖରେ ଶୋଇ ସକାଳେ ଜଲ୍ଦି ଉଠି ଘରକୁ ଯିବାକୁ କହିଲେ। ଆଉ ବୟଜ ତାଙ୍କୁ ପିନ୍ଧିଥିବା ଡ୍ରେସରେ 6 ପାତ୍ର ଯବ ମାପି ତାଙ୍କର ମୁଣ୍ଡରେ ଦେଲେ। ଆଉ ରୁତ ସେ ସବୁ ନେଇ ତାଙ୍କ ଶାଶୁଙ୍କୁ ଦେଲେ ଆଉ ତାଙ୍କ ସହ ଯାହା ଯାହା କଥାବାର୍ତ୍ତା ହେଲେ ସେ ସବୁ ଜଣାଇଲେ। ସେତେବେଳେ ନୟମୀ ରୁତଙ୍କୁ କହୁଛନ୍ତି, ସେଇ ଲୋକ ଯାଇ କିଛି କରିବା ଯାଏଁ ଏଠି ବସି ଜଗିଥାଅ ଆଉ ଦେଖ ବୋଲି କହିଲେ। ସେଦିନ ବୟଜ ଯେଉଁ ଲୋକ ବିଷୟରେ ରୁତଙ୍କୁ କହିଥିଲେ ତାଙ୍କୁ ଡାକି ବସାଇଲେ ଆଉ ସେଇ ନଗର 10 ଜଣ ପ୍ରାଚୀନ ଲୋକମାନଙ୍କୁ ପାଖରେ ଡାକି ବସାଇଲେ। ସମସ୍ତେ ବସିଥିବା ବେଳେ ବୟଜ ସେମାନଙ୍କୁ ନୟମୀ ଯିଏ ମୟାବ ଦେଶରେ ଯାଇ ଏବେ ନିଜ ଦେଶକୁ ଫେରି ଆସିଛନ୍ତି ଆଉ ସେ ତାଙ୍କ ଜାଗା ବିକି ଦେଉଛନ୍ତି, ମୁଁ ତମ ସମସ୍ତଙ୍କୁ ପଚାରି ଲୋକମାନଙ୍କୁ ଜଣାଇବାକୁ ଚାହିଁଲି, ତମମାନଙ୍କ ଭିତରୁ କେହି ସେଇ ଜାଗା କିଣ, ଆଉ ଯଦି ନ କିଣ ତାହେଲେ ମୁଁ ସେଇ ଜାଗା କିଣିବି କହିଲେ। ଆଉ ଯେଉଁ ଲୋକ କଥା କହୁଥିଲେ ରୁତଙ୍କୁ, ତାଙ୍କୁ ବି କହିଲେ, ମାତ୍ର କିଣିବାକୁ ହେଲେ ସେଇ ଲୋକ ହିଁ କିଣିପାରିବ, ନହେଲେ ମୁଁ କିଣିପାରିବି, ଆଉ ଅନ୍ୟ ଲୋକ କିଣିପାରିବ ନାହିଁ। ସେତେବେଳେ ସେଇ ଲୋକ ରାଜି ହେଲେ ସେଇ ଜାଗାକୁ କିଣିବାକୁ। ସେତେବେଳେ ବୟଜ କହିଲେ, ତମେ ଯେବେ ନୟମୀର ଜାଗା କିଣିବ ସେଦିନ ମୃତ୍ୟୁ ଲୋକର ଅଧିକାରରେ ତାର ନାଁ ରକ୍ଷା ପାଇଁ ତାର ସ୍ତ୍ରୀ ମୟାବ ଦେଶରେ ରୁତ ପାଖରୁ କିଣିବାକୁ ହେବ। ସେତେବେଳେ ସେ ଲୋକ କହିଲେ, ନା, ମୁଁ କିଣିପାରିବି ନାହିଁ, ଆଉ ଯଦି ଏପରି କରିବି ତାହେଲେ ମୋ ନିଜ ଅଧିକାରରେ କ୍ଷତି ହେବ, ତମେ କର, ମୁଁ ଏସବୁ କରିପାରିବି ନାହିଁ ବୋଲି ସେ ଲୋକ ବୟଜଙ୍କୁ କହିଲେ। ମୁକ୍ତି କରିବା କଥା ସବୁ ବିଚାର କରିବାକୁ ସେ ସମୟରେ ଇସ୍ରାଏଲୀୟ ବଂଶରେ ଏହିପରି ରୀତି ଥିଲା, ଜଣେ ନିଜ ପାଦୁକା କାଢ଼ି ଅନ୍ୟକୁ ଦେଲେ ଆଉ ଏହା ଇସ୍ରାଏଲୀୟମାନଙ୍କର ଆଗରେ ସାକ୍ଷୀ ହେଇ ରହିଲା। ପରେ ବୋୟଜ ସେହି ପ୍ରାଚୀନମାନଙ୍କୁ, ଏ ସମସ୍ତ ଲୋକମାନଙ୍କୁ କହିଲେ, ଏଲିମେଲକର ଯାହା ଯାହା ଥିଲା ଆଉ ମହଲନ ଆଉ କିଲିୟନର ଯାହା ଯାହା ଥିଲା, ସେସବୁ ମୁଁ ନୟମୀ ପାଖରୁ କିଣିଲି। ଏ ବିଷୟରେ ତମେମାନେ ସାକ୍ଷୀ ହେଲ। ଆମ ଭାଇମାନଙ୍କ ଭିତରୁ ନିଜ ଜାଗାରୁ ସେହି ମରିଯାଇଥିବା ଲୋକର ନାଁ ଭୁଲି ନ ଯିବା ପାଇଁ ମୁଁ ମହଲନର ସ୍ତ୍ରୀ ମୋୟାବ ଦେଶୀୟ ଋତଙ୍କୁ ମୋର ସ୍ତ୍ରୀ ଭାବେ ମାନିଲି। ଆଜି ଏ ସମସ୍ତ ବିଷୟରେ ତମେମାନେ ସାକ୍ଷୀ ହେଲ। ପରେ ସେହି ସମସ୍ତ ଲୋକମାନେ କହିଲେ, ଆମେମାନେ ସାକ୍ଷୀ ହେଲୁ। ସଦାପ୍ରଭୁ ଏହି ଋତଙ୍କ ଦେଇ ତମକୁ ଯେଉଁ ପୁଅ ଦେବେ, ତାହା ତମ ବଂଶରେ ପେରସର ବଂଶ ସମାନ ହେଉ ବୋଲି ଲୋକମାନେ ବୋୟଜଙ୍କୁ ଆଶୀର୍ବାଦ କଲେ। ଆଉ ବୋୟଜ ଋତ ସହ ବିବାହ କଲେ ଆଉ ଋତ ଗୋଟେ ପୁଅକୁ ଜନ୍ମ ଦେଲେ। ସେତେବେଳେ ଲୋକମାନେ ନୟମୀଙ୍କୁ ଧନ୍ୟ ଧନ୍ୟ ବୋଲି କହିବାକୁ ଲାଗିଲେ। ବୃଦ୍ଧ ଅବସ୍ଥାରେ ତମକୁ ଲାଳନ ପାଳନ କରିବାକୁ ସଦାପ୍ରଭୁ ତମକୁ ଗୋଟେ ପୁଅ ଦେଇଅଛନ୍ତି ବୋଲି କହିଲେ। ଆଉ ସେଇ ପୁଅର ନାଁ ଅବେଦ ରଖିଲେ। ଏହି ଅବେଦ ଯିଏ ଯିଶୀଙ୍କର ବାପା, ଯିଶୀ ଦାଉଦଙ୍କର ବାପା, ଆଉ ଦାଉଦଙ୍କ ବଂଶରୁ ଯୀଶୁଙ୍କର ଜନ୍ମ ହେଇଥିଲା। ଏହି କାହାଣୀରେ ଜାଣିପାରୁଛୁ କି ଆମମାନଙ୍କର ବିଶ୍ୱାସ ଦୃଢ଼ ଆଉ ପରମେଶ୍ୱରଙ୍କର କହିଥିବା ବାକ୍ୟରେ ସ୍ଥିର ରହି ଚାଲିବା, ତାହେଲେ ସେ ପରମେଶ୍ୱର ଆମମାନଙ୍କୁ କଷ୍ଟ ସମୟରେ ବି ସାଙ୍ଗରେ ରହି କଷ୍ଟରୁ ଉଦ୍ଧାର କରିବେ। ଆଶା କରୁଛି ଏହି କାହାଣୀ ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମିନ।